ଯାଅ ଯାଅ ରେ, ଯାଇ ମେଘନାଦ ଡାକି ଆଣ ରେ, ଯାଅ ଯାଅ ରେ। ଯାଅ ଦୂତ, ଯାଅ, ତୁଇ ବେଗ ହୋଇ ଯାଅ। ଡାକି ଆଣ ପୁତ୍ର ମେଘନାଦ ରେ, ଯାଅ ଯାଅ ରେ। ନିଶ୍ଚୟ ନିଶ୍ଚୟ ଶତ୍ରୁ କରିବ ନିହତରେ, ଯାଅ ଯାଅ ରେ ଦୂତ, ଯାଅ ଦୂତ। ଆଉ ସେ ଶତ୍ରୁ ଜଟାଧାରୀର ରକ୍ଷା ନୟ, ରକ୍ଷା ନୟ ଦୂତ, ଶୀଘ୍ର ଯାଇ ଡାକି ଆଣୁ, ଡାକି ଆଣ ପୁତ୍ର ମେଘନାଦ।
ଆଜ୍ଞା ମୁନିମା।
ମେଘନାଦ, ଶୁଣ ପୁତ୍ର, ଦୁଇ ପୁତ୍ରଙ୍କୁ ମୋହର, ସେ ଶତ୍ରୁ ଜଟାଧାରୀ ଆଉ ସେ ଡାଳଡିଆ ମର୍କଟ ସଭିଏଁ ମିଶି ଦୁଇ ପୁତ୍ରଙ୍କୁ ମୁଁ ମୋର କରିଛି ନିପାତ। ତୁମେ ପିତୃବାକ୍ୟ କରିବ ପାଳନ, ଶତ୍ରୁ ଠାରୁ ନେବ ପ୍ରତିଶୋଧ।
ଏଇ ପ୍ରଥମ ଯୁଦ୍ଧରେ କିମ୍ବା ନ କଲେ ସ୍ମରଣ। ଜାଣୁ ଜାଣୁ ପିତା ଏହା କଲ ହେ, ଏ ଜାଣୁ ଜାଣୁ ପିତା ଏହା କଲ ହେ, ତୁମେ ଏକା ଲଙ୍କା ଧ୍ୱଂସ କଲ ହେ, ଜାଣୁ ଜାଣୁ। ଜାଣ କି ତୁମ୍ଭେ ମୋର ବୀରପଣ, କ୍ଷଣକେ ପୃଥିବୀ କରି। ଜାଣ କି ତୁମ୍ଭେ ମୋର ବୀରପଣ, କ୍ଷଣକେ ପୃଥିବୀ କରି। ତୁମେ ଏକା ଲଙ୍କା ଧ୍ୱଂସ କଲ ହେ, ଜାଣୁ ଜାଣୁ। ଇଚ୍ଛା ହୁଏ ସାଗରକୁ ମୁଁ ପିଇବି, ଏ ମେରୁ ଗିରି ଆଦି। ଇଚ୍ଛା ହୁଏ ସାଗରକୁ ମୁଁ ପିଇବି, ମେରୁ ଗିରି ଆଦି ଭୂତ। କିବା ସ୍ୱର୍ଗ ହେବ ଛାରଖାର ହେ, ଜାଣୁ ଜାଣୁ ପିତା ଏହା କଲ।
ମେଘନାଦ ବୀର କାପୁରୁଷ ପରି ତୁମେ କହୁଛ ବଚନ।
ଦିଅନ୍ତୁ ଆଦେଶ ପିତା, ଏହି କ୍ଷଣେ ଚାଲିଯିବି ମୂର୍ଖ ଜଟାଧାରୀ ପାଖକୁ।
ନାଇଁ ପୁତ୍ର, ସେମାନଙ୍କୁ ଜିତିବାକୁ ହେଲେ ତୋତେ କଠୋରରୁ କଠୋର ତପସ୍ୟା କରିବାକୁ ପଡ଼ିବ। ଅପୁତ୍ର, ତପସ୍ୟା ବଳେ ତୁ ହିଁ ଜିଣିବୁ ସେ ଶତ୍ରୁ ଜଟାଧାରୀ।
ତୁମେ ଚିନ୍ତା କରନ୍ତୁ ନାହିଁ। ଏ ଇନ୍ଦ୍ର ଜୟ ଇନ୍ଦ୍ରଜିତ କବଳରୁ ନ ହେବ ସେ ରକ୍ଷା। ଏଇ କ୍ଷଣେ ତବ ବାକ୍ୟ ମାନି ଯାଉଅଛି ମୂର୍ଖ ଜଟାଧାରୀ ପାଶେ। ଲଙ୍କେ।
ରହ ରହ ରେ ଦୁଇ ଜଟାଧାରୀ ପୁତ୍ର।